ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ବଳଭଦ୍ର କି ଜୟ। ଜୟ ବଳଭଦ୍ର କି ଜୟ। ଜୟ ବଳଭଦ୍ର କି ଜୟ। ଜୟ ମାତା ସୁଭଦ୍ରା କି ଜୟ। ଜୟ ମାତା ସୁଭଦ୍ରା କି ଜୟ। ଜୟ ମାତା ସୁଭଦ୍ରା କି ଜୟ। ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମୁଁ ବର୍ତ୍ତମାନ ଏ ଘରର ମୋର ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କର ଫଟୋ ଏବଂ ତାଙ୍କର ମହିମା କହିବାର ନାହିଁ। ଆପଣମାନଙ୍କୁ ଆଜି ଏଇ ଜଗନ୍ନାଥଙ୍କ ବିଷୟରେ ମୋର ଗୋଟିଏ ଅନୁଭୂତି କହୁଛି, ନିରାଟ ସତ ଘଟଣା। ଆପଣ ଏଇ ଜଗନ୍ନାଥଙ୍କୁ ଯେଉଁ ଦେଖୁଛନ୍ତି, ଥରେ ମୁଁ ବାବା କୁଶଳେଶ୍ୱର ମନ୍ଦିର ଯାଇଥିଲି ଏଇ ଜଗନ୍ନାଥଙ୍କର କାଠର ଫଟୋଟିକୁ ଆଣିବା ପାଇଁ। କିନ୍ତୁ ମୋର ମନ ବହୁତ ବ୍ୟାକୁଳ ହୋଇଥିଲା। ସେଠାରେ ଜଗନ୍ନାଥ ମନ୍ଦିରରେ କୁଢ଼ କୁଢ଼ ହୋଇ ଏହିପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। କିନ୍ତୁ ମୁଁ ପ୍ରଥମେ ଜଣେ ନନାକୁ କହିଲି, "ନନା, ଏଇ ଜଗନ୍ନାଥ ଯେଉଁ ଆପଣ ଗୋଟେ ଜାଗାରେ ରଖିଛନ୍ତି, କେତେ ଟଙ୍କା ନେବେ କୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇ ନେଇଯିବି।" ସେ ନନା ଜଣକ ମୋତେ କହିଲେ, "ଆଗ ସୋମବାରକୁ ଆସ, ମୁଁ ତୁମକୁ ଆମର ସେବକମାନଙ୍କୁ ବୁଝି ଦେବି।" ପୁଣି ଆଗ ସୋମବାର ଯେତେବେଳେ ଗଲି, ସେତେବେଳେ ସେଇ ମନ୍ଦିରରେ ମଧ୍ୟ ସେଇ ନନାକୁ ଦେଖିଲି। ମୁଁ କହିଲି, "ନନା, ଆର ସୋମବାର କହିଥିଲେ ଆପଣ ଏଇ ସୋମବାର ନେବେ ବୋଲି, ଆପଣ ଆଜି ମୋତେ ଦେବେ ନା? ସମସ୍ତଙ୍କୁ କହିଛନ୍ତି ନା?" କହିଲେ, "ମାରେ, ତୁ ଆର ସୋମବାରକୁ ଆସ।" ଯେତେବେଳେ ମୁଁ ଘରକୁ ଆସିଲି, ବହୁତ ମନ ଦୁଃଖ ହେଇଥିଲା। ସତରେ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ, ସେ ସମସ୍ତଙ୍କର ମନ କଥା ବୁଝିପାରନ୍ତି। ଠିକ୍ ସନ୍ଧ୍ୟା ସମୟରେ ଆମ ଗାଁର ଜଣେ ପୁଅଟିର ସ୍ତ୍ରୀ, ତା ସ୍ୱାମୀର ନାଁ ହେଲା ନାଳୁଆ ଡାକନ୍ତି ଡାକନା, କିନ୍ତୁ ଭଲ ନା କ'ଣ ମୁଁ ଜାଣିନି, ଆମ ଗାଁ ପିଲା। ସିଏ ସନ୍ଧ୍ୟାବେଳେ କାଠୁ ମୋର ଫୋନ୍ ନମ୍ବର ନେଇ କହିଲା, "ଆଶା ନାନୀ, ମୁଁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ପୁରୀରୁ ଆଣିଛି, ଆଉ ମୁଁ ପୂଜା କରିପାରୁନି। ମୋତେ ନନାମାନେ ମନା କରୁଛନ୍ତି, ଏତେ ବଡ଼ ଫଟୋ ରଖି ଘରେ ତୁ ପୂଜା କରିପାରିବୁନି, ଆଉ ଯିଏ ପୂଜା କରିପାରୁଥିବ ତାକୁ ହିଁ ଦେ।" ମୁଁ ସାଙ୍ଗେ ସାଙ୍ଗେ ଖୁସି ହୋଇଗଲି ଏବଂ ତାକୁ କହିଲି, "ତୁ ମୋତେ କାଲି ମୁଁ ଯିବି ତୋ ଘରକୁ ଗାଧେଇ ସାରିକି 7ଟା ସମୟରେ, ତୁ ମୋତେ ଦେବୁ।" ଠିକ୍ ସେଇ 7ଟା ସମୟରେ ଯେତେବେଳେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଘରୁ ଆଣିଲି, ତାଙ୍କ ଘରେ ମଧ୍ୟ ଜୟ ଜଗନ୍ନାଥ ସ୍ୱାମୀ କି ଚିତ୍କାର କରିଥିଲି। ସତରେ ଜଗନ୍ନାଥ ଅନ୍ତର୍ଯାମୀ, ତାଙ୍କରି ଘରୁ ଏଇ ଫଟୋଟିକୁ ଆଣି ମୁଁ ଏପର୍ଯ୍ୟନ୍ତ ପୂଜା କରୁଛି। ମୋର ଏଇ ତଳେ ଯେଉଁ କାଚର ଫଟୋଟି ଅଛି, ଆପଣମାନଙ୍କୁ ଦେଖେଇଲି, ସେମିତି ଆଉ ଗୋଟିଏ କାଚର ଫଟୋ ଲାଇଟ୍ ଲାଗିଥିଲା ଥିଲା। ମୁଁ କହିଲି, "ତମେ କେତେ ଟଙ୍କା ନେବ?" ସେ କହିଲେ, "ମୁଁ ପଇସା ନେବିନି।" ମୁଁ କହିଲି, "ଯଦି ତମେ ପଇସା ନ ନେବ, ତାହେଲେ ମୋର ଏଇ ଯେମିତି କାଚର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମୋର ଆଉ ଗୋଟିଏ ଏଇଠି ରଖୁଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଚରେ, ମୁଁ ସେ ଫଟୋଟିକୁ ତାଙ୍କୁ ମଧ୍ୟ ଦେଲି। ମୁଁ କହିଲି, "ତମେ ଯଦି କାଠର ମୂର୍ତ୍ତିକୁ ପୂଜା କରିପାରିବନି, ତେବେ ମୋର ଏଇ କାଚରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସେଇଭଳି ଆଉ ଗୋଟିଏ ତମେ ନିଅ, ପୂଜା କର।" ସିଏ ମଧ୍ୟ ନେଇ ସେ ତାଙ୍କର ପୂଜା କରେ। ମୁଁ ଜଗନ୍ନାଥଙ୍କର ଅନୁଭୂତି ଅନେକ ଜାଣିଛି, ଅନେକ ପରୀକ୍ଷା କରିଛି। ସତରେ ଜଗତର ନାଥ ଜଗନ୍ନାଥଙ୍କ ପରି ଆଉ ଏ ପୃଥିବୀରେ କେହି ନାହାନ୍ତି। ତାଙ୍କର ମହିମା ବଡ଼ ଅପାର କରୁଣା, ତାଙ୍କ ବିନା କେହି ବି ବଞ୍ଚିପାରିବେନି। ଗଛର ପତ୍ରଟିଏ ମଧ୍ୟ ହଲିବନି ଏବଂ ସେ ଯାହା ଚାହିଁବେ ସବୁ କରିବେ। ସେଥିପାଇଁ ହେ ସୁଧୀଜନ, ହେ ଭକ୍ତଗଣ, ବର୍ତ୍ତମାନ ବି ସମୟ ଅଛି, ଏ ଅହଙ୍କାର ଓ ଗର୍ବକୁ ତ୍ୟାଗ କରି ଜଗନ୍ନାଥଙ୍କର ଶରଣ ହୁଅ। ଯଦି ତମେ ଜଗନ୍ନାଥଙ୍କର ଶରଣ ନ ହେବ, ସମସ୍ତଙ୍କୁ ଯଦି ଭଲ ନ ପାଇବ, ବହୁତ ଅସୁବିଧା ହେବ। କାରଣ ସେ ସବୁ ଦେଖୁଛନ୍ତି। ତମେ କ'ଣ କରୁଛ ନ କରୁଛ ସବୁର ହିସାବ ନେଉଛନ୍ତି। ଯେଉଁମାନେ ବଡ଼ ସାନ କିଛି ମାନୁନାହାନ୍ତି ଏବଂ ଅଧର୍ମରେ ରହିଛନ୍ତି, ଧର୍ମରେ ରହିନାହାନ୍ତି, ଅନ୍ୟକୁ ସବୁବେଳେ ଦୋଷ ଦେଉଛନ୍ତି, ସେଇ ଜଗନ୍ନାଥ ସବୁ ଦେଖୁଛି। ସେ ତାର ନିଶ୍ଚୟ ବିଚାର କରିବ, ନିଶ୍ଚୟ ବିଚାର କରିବ। ସେଥିପାଇଁ ମୁଁ ଏଇ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ହେ ସୁଧୀଜନ, ହେ ଭକ୍ତଗଣ, ବର୍ତ୍ତମାନ ବି ସମୟ ଅଛି, ନିଜକୁ ସୁଧୁରିଯାଅ ଏବଂ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ମୁଁ ବା ଅଧିକ କିଛି କ'ଣ କହିବି, ସମସ୍ତଙ୍କୁ ତ ଏ ବିଷୟରେ ଜଣା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓಂ ନାରାୟଣ ନମସ୍କୃତଂ ନରଚମଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରେ। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଶୁକଂ ମୁଖାଦ୍ ମୃତ୍ୟୁଦର୍ଭ ସଂଯୁତ ପିବତ ଭାଗବତ ରସମାଳୟ ମୁହୁର ରସିକା। ଏହି କଳିଯୁଗରେ ନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏହି ନାମଟିକୁ ସଂକୀର୍ତ୍ତନ ସମସ୍ତେ ଘରେ ଘରେ କର, କାହିଁକି ନା ଏହି କଳିଯୁଗରେ ନାମ ସଂକୀର୍ତ୍ତନ ବହୁତ ଭଲ। ଯାହା ଘରେ ନାମ ସଂକୀର୍ତ୍ତନ ଥିବ ଏବଂ ଭାଗବତ ଯିଏ ପାଠ କରୁଥିବ, ଭାଗବତ ବହି ପଢ଼ୁଥିବ, ନିଶ୍ଚିତ ଭାବରେ ତାର ମଙ୍ଗଳ ହେବ। ତା ଘରେ କୌଣସି ବିପତ୍ତି ଆପତ୍ତି ଆସିବ ନାହିଁ। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେଇ ଜଗତର ନାଥ ଜଗନ୍ନାଥ ସବୁ ନିଜକୁ ନିଜେ ତାଙ୍କ ମୁଣ୍ଡ ଉପରେ ରଖିଦେବେ ଏବଂ ସିଏ ହେଲେ ଭକ୍ତର ଅଧୀନ, ଭକ୍ତର ଭାବଗ୍ରାହୀ ଏବଂ ତାଙ୍କ ବିନା ଏ ପୃଥିବୀରେ ଯେତେ ସବୁ ଜୀବ ଅଛନ୍ତି, ଗାଈ ଗୋରୁ ମେଣ୍ଢା ଛେଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ଦେହରେ ତାଙ୍କର ଆତ୍ମା ରହିଛି। ସମସ୍ତଙ୍କୁ ସେ ଭଲ ପାଆନ୍ତି। କିନ୍ତୁ ଆମର ଏ ମଣିଷ, ଏ ସମାଜ ଏତେ କୁସଂସାରେ ପଡ଼ିଛି ଯେ ଜୀବମାନଙ୍କୁ ମଧ୍ୟ ଦେଖିଲେ କେହି ଭଲ ପାଉନାହାନ୍ତି। ଜୀବମାନଙ୍କୁ ଟାହି ଟପରା କରୁଛନ୍ତି, ତାଙ୍କ ନାମରେ ହସିକି ଉଡ଼ାଉଛନ୍ତି। ହେ ସୁଧୀଜନ, ଏବେ ବି ସମୟ ଅଛି, ସୁଧୁରି ଯାଅ। ସେଇ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ, ସେଇ ମା ସୁଭଦ୍ରାଙ୍କର ଶରଣାପନ୍ନ ହୁଅ, ସେଇ ବଳଭଦ୍ରଙ୍କର ଶରଣାପନ୍ନ ହୁଅ। ଦେଖିବ ନିଶ୍ଚିତ ଭାବରେ ଏଇ କଳି ଯୁଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।